ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ନା ଟୋଟାଲି ଡିଫରେଣ୍ଟ ହେବ। କାହିଁକି ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ ଆମେ ଯେତିକି ବି ବ୍ଲଗ୍ ତିଆରି କରୁଛୁ ନା, ସେ ସବୁ ବ୍ଲଗ୍ ଭିତରୁ ଏଇ ବ୍ଲଗ୍ଟା ତିଆରି କରିବା ପାଇଁ ମୁଁ ବହୁତ ଅଧିକ ଏକ୍ସାଇଟେଡ୍ ଅଛି। ତା ପଛରେ ଗୋଟେ ରିଜନ୍ ଅଛି। ରିଜନ୍ଟା କ'ଣ ଜାଣିଛନ୍ତି? ଆଜିଠୁ ବହୁତ ବର୍ଷ ପୂର୍ବରୁ, ମାନେ 2017, 18, 19 କଥା କହୁଛି, ଯେତେବେଳେ ଆମର ନୂଆ ନୂଆ ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା, ତ ସେତେବେଳେ ବାଲେଶ୍ୱରରୁ ରାତି ଟ୍ରେନ୍ ଧରିକି ମୁଁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଉଥିଲି ପୁରୀରେ। ବାକି ଗେଲି ସକାଳୁ ଉଠି ପଡ଼ିକି ସଜବାଜ ହେଇକି ପୁରା କୁନ୍ଦୁରୁ ହେଇକି ଯାଇକି ପହଞ୍ଚି ଯାଉଥିଲେ ପୁରୀରେ ମୋ ପାଖରେ। ଆଉ ମୁଁ ତାଙ୍କୁ ଦେଖି, ୱା ସୁନ୍ଦର ଗେଲି ଆସିକି ପହଞ୍ଚିଗଲେ, ଏମିତି ହେଇଯାଇକି ଦୁଇ ଜଣ ମିଶିକରି ଆମେ ଚାଲି ଯାଉଥିଲୁ ବୁଲିବା ପାଇଁ ଭୁବନେଶ୍ୱରର ଖଣ୍ଡଗିରି। ଖଣ୍ଡଗିରି ଯାଇ କେଉଁଠି ବସୁଥିଲେ, କେଉଁଠି କ'ଣ କଥା ହେଉଥିଲେ, କେଉଁ ହୋଟେଲରେ ଖାଉଥିଲେ, ସେ ସବୁ ଜାଗାକୁ ଆଜି ପ୍ରାକ୍ଟିକାଲି ଆଉ ଥରେ ଯିବା, ଆପଣଙ୍କୁ ସେ ଜାଗାକୁ ଦେଖେଇବା, ପ୍ଲସ୍ ସେ ଜାଗାରେ କ'ଣ ସବୁ ହେଇଥିଲା କେଉଁଠି, ସବୁ କିଛି ଆପଣଙ୍କ ସହିତ ସେୟାର କରିବା। ଅଲଗା ପ୍ରକାର ମଜା ଆସିବ। ତ ସକାଳୁ ସକାଳୁ ତ ଆସିକି ମୁଁ ପୁରୀରେ ପହଞ୍ଚି ଯାଉଥିଲି। ବାକି ଗେଲି ସକାଳୁ ସକାଳୁ କେତେବେଳେ ଉଠୁଥିଲେ, ଉଠିକି କ'ଣ କରୁଥିଲେ, ଆଗ ଚାଲନ୍ତୁ ସେଇଟା ପଚାରି ନେବା, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଗେଲି, କୁହ, ସକାଳୁ କେତେବେଳେ କ'ଣ ଉଠୁଥିଲ?
ମୁଁ 4ଟା ରାତିରେ ଉଠିଥିଲି।
ଦେଇ
ଏତେବେଳକୁ ପୁରୀରେ ପହଞ୍ଚି ଯାଇଥିଲି।
କାହିଁକି ନା ଏବେ ଟାଇମ୍ ଆସିକି ହେଲାଣି 7ଟା ପାଖାପାଖି ହେଲା। ଚାଲ, ଏବେ ଆମେ ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇଯିବା। ତାପରେ ଗେଲି ଯେମିତି ଏଠୁ ଯାଉଥିଲେ, ଚାଲିକି ଯାଉଥିଲେ ଛକରୁ, ଅଟୋରେ କି ବସ୍ରେ ଉଠୁଥିଲେ, ଉଠିକି ଯାଉଥିଲେ ପୁରୀକୁ, ପୁରା ସେମ୍ ଟୁ ସେମ୍ କରିବା। ପୁରା ଆଜି ବାଇକ୍ ଫାଇକ୍ କିଛି ନିଆଯିବନି, ପୁରା ସେମ୍ ଟୁ ସେମ୍ ସେଇ ଷ୍ଟାଇଲ୍ରେ ଯିବା, ପୁରା ପୁରୁଣା ମେମୋରିକୁ ତାଜା କରିବା। ସେଥିପାଇଁ ଆଜି ଭିଡ଼ିଓଟା ପୁରା ଅଲଗା ପ୍ରକାର ମଜା ଆସିବ। ଅଲଗା ପ୍ରକାର ମଜା ନେବା ପାଇଁ ଗେଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଚାଲ, ଲାଇକ୍ କରିଦିଅ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗେଲି, ତୁମେ ଏତେ ଦୂର ମୋ ସାଙ୍ଗରେ ଏକୁଟିଆ ଆସିଛ, ତୁମକୁ ଡର ଲାଗୁନି?
ଡର କାହିଁ ଲାଗିବ, ତୁମେ ପରା ଅଛ ସାଙ୍ଗରେ।
କେବେ ଛାଡ଼ିକି ଯିବନି ତ? ସାଙ୍ଗରେ ରହିବ ତ ସବୁବେଳେ?
ଛାଡ଼ିକି ଯିବାର ଥିଲେ ଏତେ ଦୂର ଆସିନଥାନ୍ତି।
ବାସ୍, ରେଡ଼ି ପୁରାପୁରି। ଆଉ ଗୋଟେ କଥା ତୁମେ ଏଇଠି ଶୁଣ ମାରେ, ଗୋଟେ କଥା ମନେ ରଖିଥିବୁ, ତୁ ଯେଉଁଠିକି ବି ଯେଉଁ କାମରେ ଯା ନା କାହିଁକି, ଲାଇଫରେ କେବେ ଷ୍ଟାଇଲ୍ କମିବା ପାଇଁ ଦବୁ। କେମିତି କ'ଣ ଲାଗୁଛି କୁହ, କେମିତି ଲାଗୁଛି? ହିରୋଟା କଥା ପୁରା ପୁରା ସେଇ ସମୟରେ ସେଇ ଟାଇପ୍ର ଲୁକ୍ ଦେଖନ୍ତୁ। ଏମିତି ଗୋଟେ ସାର୍ଟ ପିନ୍ଧିକି, ଏମିତି ଗୋଟେ ବ୍ୟାଗ୍ ଟଙ୍ଗେଇକି, ଏମିତି ଗୋଟେ ଚଷମା ପିନ୍ଧିକି ଆସିଥିଲି। ବାସ୍, ଖାଲି ସେତେବେଳେ ଟିକେ ପତଳା ଥିଲି ପୁରା ଏମିତି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ଆମେ ପୁରାପୁରି ରେଡ଼ି ହେଇଛୁ। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 8ଟା 50। ଚାଲ, ଆଉ ଜମାରୁ ବି ଡେରି କରିବାନି। ଆମ ଦୁଇ ଜଣଙ୍କର ଲୁକ୍ ଟିକେ ଦେଖିଦିଅନ୍ତୁ, ପୁରା ସେଇ ଟାଇମ୍ର ଲୁକ୍ ଟାଇପ୍ର ହେଲା। ଏମିତି ସାର୍ଟ ଫାର୍ଟ ପିନ୍ଧିକି ମୁଁ ଆସୁଥିଲି, ଖାଲି ଇନ୍ କରୁଥିଲି, ଏବେ ଇନ୍ କରିନାହିଁ ହେଲା। ଚାଲ, ଗୋଟେ ଅଲଗା ପ୍ରକାର ଜର୍ଣ୍ଣି ଆଜି କଭର୍ କରିବା। ଆସୁଛି ପୁଅ, ଆସୁଛି ଭାଉଜ, ଆସୁଛୁ। ଏଇ ଆମର ଭିଡ଼ିଓ ଦେଖା ଚାଲିଛି ଦେଖ।
ଦେଖିବା, ମତେ ଏଇ ଘର ଭଲ ଲାଗୁଛି ଦେଖିବାକୁ।
ଦେଖିବାକୁ ଭଲ ଲାଗୁଛି ତ? ହଁ, ଦେଖ, ଯାଅ। Thank you, thank you. ଆସୁଛି। ବାହାରେ ପୁରା ଫଙ୍କା ଫଙ୍କା ଲାଗୁଛି। ମୋ ଗାଡ଼ିଟା ଏଇଠି ଛିଡ଼ା ହେଇଛି। ଗାଡ଼ିଟା ତୁମକୁ ଲାଗିଲା ଭାଉଜ? ଆଗରେ ଚପଲ ପିନ୍ଧିକି ଯାଉନଥିଲି, ଆଗରୁ ବୁଟ୍ ପିନ୍ଧିକି ଆସିଥିଲି ଗେଲିଙ୍କ ସହ ଦେଖା ହେବା ପାଇଁ। ଲାଗୁଥିଲା ଯେମିତି ବୁଟ୍ ପିନ୍ଧିଲେ ଟିକେ ଷ୍ଟାଇଲଟା ଆହୁରି ଅଧିକ ରହିବ ଆଉ ଗେଲି ଟିକେ ଅଧିକ ପଟିବେ, ସେଇଥିପାଇଁ। ଆଉ ବର୍ତ୍ତମାନ ଟାଇମ୍ରେ ମୁଁ ଟୋଟାଲି ବୁଟ୍ ବି ପିନ୍ଧୁନାହିଁ, ସବୁବେଳେ ଚପଲ ଫପଲ ପିନ୍ଧିକି ବୁଲୁଛି ହେଲା। କି ଗଧରେ, ପୁରା ଗୁହ ଗୁହ ରାସ୍ତାଟା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲି ଚାଲି ଗେଲିଙ୍କ ଘର ପାଖରୁ ତାଙ୍କର ଯେଉଁ ଛକ ରହିଛି ହଳଦିଆ ଛକ, ସେଇଠିକି ଯାଉଛୁ। ଆକ୍ଚୁଆଲି ଗେଲି ତାଙ୍କର ସେତେବେଳେ ସେ ଏମିତି ଚାଲି ଚାଲି ଯାଆନ୍ତି ଏଇ ଛକ ପାଖକୁ, ଆଉ ସେଇଠି ଯାଇକି ଅଟୋରେ ନା କେଉଁଥିରେ ଯାଉଥିଲ?
ଅଟୋ ନହେଲେ ବସ୍।
ଯେତେବେଳେ ଯାହା ମିଳିଲା ଆଉ ସେଇଥିରେ ଉଠି ଯାଉଥିଲେ। ତ ଆଜି ଆମେ ପୁରା ସେମ୍ ସିଷ୍ଟମରେ ଚାଲି ଚାଲି ଚାଲିଛୁ।
ଏ ଅଟୋ ବାଲା।
ଗେଲି ଗୋଟେ ଅଟୋ ଦେଖି ପାଇଛନ୍ତି, ଆଗରେ ଦୌଡ଼ିକି ଯାଉଛନ୍ତି। ଏମିତି ଦୌଡ଼ିକି ଯାଉଥିଲ ସେତେବେଳେ? ତ ଫ୍ରେଣ୍ଡ, ବର୍ତ୍ତମାନ ଆମକୁ ଅଟୋ ମିଳିଗଲା, ଅଟୋରେ ଆସି ବସିଗଲେ। ଏମିତି ସାଙ୍ଗେ ସାଙ୍ଗେ ଅଟୋ ମିଳୁଥାଏ ନା ଟିକେ ଲେଟ୍ ହେଇଥାଏ ତୁମ ଟାଇମ୍?
ଆମର ସେ ଦୋକାନ ଥାଏ, ଦାଦାଙ୍କ ଦୋକାନ। ଦାଦା।
ଯା जी ले अपनी जिंदगी। ତ ଫ୍ରେଣ୍ଡ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଇଏ ରହିଲା ଭ୍ୟୁ ପୁରା। ଆକ୍ଚୁଆଲି ଯେତେବେଳେ ଦେଖା ହେବା ପାଇଁ ଆମେ ଆସିଥିଲେ ନା, ମୁଁ ଆସିକି ଠିକ୍ ଏଇ ଜାଗାରେ ରହୁଥିଲି, ସେଇ ଜାଗାରେ। ଆଉ ଗେଲି ଅଟୋରେ ଆସିଥିଲେ। କେଉଁ ଥରେ ଆମେ ଦେଖା ହେଇଛୁ ବସଷ୍ଟାଣ୍ଡରେ, କେଉଁ ଥରେ ଏଇ ଜାଗାରେ, ଆଉ କେଉଁ ଥରେ ମେଡ଼ିକାଲ ଛକରେ, ଏଇସବୁ ଜାଗାରେ ଆମେ ଦେଖା ହଉ ହେଲା। ଚାଲ, ଏବେ ଆମେ ଏଇଠୁ ସିଧା ସେ ବସଷ୍ଟାଣ୍ଡ ଭିତରକୁ ଯିବା ଆଉ ସେଇଠୁ ବସ୍ ଧରିକି ଭୁବନେଶ୍ୱରକୁ ଯିବା ହେଲା। ସାମ୍ନାରେ ବସଷ୍ଟାଣ୍ଡ, ଖରା ପୁରା ଅଲଗା ପ୍ରକାର ହେଲା। ମନେ ଅଛି ସେ ଟାଇମ୍ରେ ସେଇଠି ଗୋଟେ ମିଠା ଦୋକାନ ଅଛି, ନୃସିଂହ ସୁଇଟ୍ସ, ଆମେ ସେଇ ଦୋକାନରୁ ମିଠା ବି କିଣିଛେ ସେ ଟାଇମ୍ରେ, ହଁ ନା? ଦେଖ, ପୁରା ବସଷ୍ଟାଣ୍ଡରେ ଆସିକି ଛିଡ଼ା ହେଇଯାଇଛୁ। ଏଠି ଖାଲି ଇଏ କଣ୍ଡକ୍ଟର ଡାକୁଛି ଆମ ବସ୍ରେ ଆସ, ସେ କଣ୍ଡକ୍ଟର ଡାକୁଛି ଆମ ବସ୍ରେ ଆସ। ଆଉ ସେଇଟା ସେତେବେଳେ ବି ଥିଲା, ଏବେ ବି ଅଛି ହେଲା। ଦେଖନ୍ତୁ, ଏଇପଟେ ସବୁ ବସ୍ ଲାଗୁଛି। ଆମେ ଗୋଟେ ବସ୍ ଦେଖୁଛୁ, ନର୍ମାଲ ବସ୍, କାହିଁକି ନା ଘାଡ଼ୁ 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 ଘାଡ଼ୁ। ଆମେ ଗୋଟେ ବସ୍ ଦେଖୁଛୁ ନର୍ମାଲ। ଆରେ, ଏସି ବସ୍ରେ ଆମେ ଯିବାନି, କାହିଁକିନା ଗେଲି ତାଙ୍କର କହିଲେ ଏସି ବସ୍ରେ ଗଲେ ତାଙ୍କର ବାନ୍ତି ଫାନ୍ତି ସିନ୍ ଅଛି। ତ ନର୍ମାଲ ବସ୍ ଆମେ ଗୋଟେ ଦେଖୁଛୁ। ତ ଏଇ ଜାଗାରେ ମୁଁ ଆସି ୱେଟ୍ କରୁଥିଲି ଗେଲିଙ୍କ ପାଇଁ। ଏଇ ଯୋଉ ଚିପ୍ସ ଦୋକାନରେ ଚିପ୍ସ ବି କିଣିଛି ସେ ଟାଇମ୍ରେ, ହଁ ନା ଗେଲି? ଓକେ, ତାହେଲେ ମୁଁ ଗୋଟେ ବସ୍ ଫସ୍ ଖୋଜିକି ଦେଖେ, ଦେଖିଲା ପରେ ଦେଖାଉଛି ଆପଣଙ୍କୁ। ଫାଇନାଲି ଏଇ ବସ୍ଟା ମିଳିଲା, ଶ୍ରୀ ମଧୁସୂଦନ। ଏ ଯିବ ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ସେ ଭାଇ କହିଲେ ଯେ ପୁରା ଖଣ୍ଡଗିରି ସାମ୍ନାରେ ଛାଡ଼ିକି ଯିବେ।
ଖଣ୍ଡଗିରିରେ ତମକୁ ଛାଡ଼ି
ଖଣ୍ଡଗିରିରେ ତ?
ଷ୍ଟପେଜ ଉପରେ ତମକୁ ଓହ୍ଲେଇବି।
ଓକେ, ଚାଲ, ଆମେ ସେଇଠିକି ଯିବାର ଅଛି। ଠିକ୍ ଅଛି, ଚାଲ। ବର୍ତ୍ତମାନ ପୁରାପୁରି ଖାଲି ଅଛି ସିଟ୍, କେହି ବସିନାହାନ୍ତି। ଏଇଠି ସବୁ ଉଠିବେ। କୋଉଠି ବସିବ ତୁମେ ବସ, ତୁମେ ଯେଉଁଠି ବସିବ ଯେମିତି ଝରକା ଫରକା ଖୋଲୁଥିବ ସେମିତି ବସିବ, କାହିଁକି ନା ଗେଲିଙ୍କର ଟିକେ ବାନ୍ତି ଫାନ୍ତି ସିନ୍ ଥାଏ ତ ହେଇନି, କିନ୍ତୁ ହେଇ ବି ପାରେ। ସେଥିପାଇଁ ଆମେ ନନ୍ ଏସି ବସ୍ରେ ବି ଯାଉଛୁ, କାହିଁକି ନା ଏସିରେ ଗଲେ ତାଙ୍କର ବେଶୀ ଆଲର୍ଜି ସିନ୍ ଅଛି। ଚାଲ, ଆସିକି ବର୍ତ୍ତମାନ ଆମେ ବସିଗଲୁ। ଆମେ ସେ ଟାଇମ୍ରେ ବି ଏମିତି ବସ୍ରେ ଏଇଭଳିଆ ସିଟ୍ରେ ବସେ, ହଁ ନା, ଏଇଭଳିଆ କି ଆଉ ଟିକେ ପଛ ଆଡ଼କୁ ବସେ। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି କେତେଟା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। 9:52। ଦେଢ଼ ଘଣ୍ଟା କି 2 ଘଣ୍ଟା ତ ଲାଗିବ ନିହାତି। 12ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ ସେଇଠି ପୁରୀ ବସଷ୍ଟାଣ୍ଡ। ଖୁସି ତ? ପୁରୁଣା ମେମୋରି ସବୁ ମନେ ପଡୁଛି। ଆଉ ଏଇ ଟାଇମ୍ରେ ଆମେ ଯାଉଥିଲେ 6-7 ବର୍ଷ ଆଗରୁ।
ତାପରେ ଲକଡାଉନ ହେଇଗଲା।
ହଁ, ତାପରେ ଲକଡାଉନ ହେଇଗଲା, ଆଉ ଆମେ ଯାଇପାରିଲୁନି ମଝିରେ 2 ବର୍ଷ ପାଖାପାଖି। ତାପରେ ତ ବାହାଘର ହେଇଗଲା। ଆଉ ମୁଁ ଆସିକି ଭାଇ ସେଇ ଜାଗାରେ ଗୋଟେ ଥର ଗୋଟେ ଜରି ପକେଇକି ବସିଥିଲି, ଗେଲି ଆସିଲେ ମୁଁ ଦେଖା ପାଇଁ। ଗଣେଶ ପୂଜା ଥିଲା ସେଦିନ ନା। ମ୍ୟାପ୍ରେ ଦେଖାଉଛୁ ଗାଡ଼ି କ'ଣ ତା ଘର ଉପରେ ଦେଇଯାଉଛି।
ରାସ୍ତାଟା ଏଠି।
ରାସ୍ତାରେ ସେଠି ସେ ତା ଘର ଛାତ ଉପରେ ଯାଉଛି ଗାଡ଼ି, ହେଲିକପ୍ଟର। ବର୍ତ୍ତମାନ ଆମେ ଆସିକି ଓହ୍ଲେଇ ଗଲୁ। ବାକି ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ଖଣ୍ଡଗିରି ଆଡ଼କୁ। ସେ ରାସ୍ତା କହିଲେ ଏଇପଟେ ଯାଇକି କୋଉ ପଟେ ଅଛି ଗୋଟେ। ମୁଁ ଏଠି ଏ ଜାଗାରେ କେବେ ଓହ୍ଲେଇ ନାହିଁ ହେଲା, ସେଥିପାଇଁ ମୁଁ ଜାଣିନି। କାହିଁକିନା ଆଗରୁ ଯେତେବେଳେ ଆସିଥିଲି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମେ ଅଟୋରେ ଆସୁଥିଲୁ, ଡାଇରେକ୍ଟ ଖଣ୍ଡଗିରି ଗେଟ୍ ସାମ୍ନାରେ ଛିଡ଼ା କରୁଥିଲା। ଏଇନା ତ ଟିକେ ପୂର୍ବରୁ ଛାଡ଼ିଲା, ମୋତେ ରାସ୍ତା ଜଣା ନାହିଁ। ଚାଲ ମୁଁ ଖୋଜିକି ଯାଇକି ପାଖାପାଖି ପହଞ୍ଚେ। ଫାଇନାଲି ଫ୍ରେଣ୍ଡ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଖଣ୍ଡଗିରି ପାଖରେ। ଭାଇ ସେଠି ଆଗରେ ଦେଖାଯାଉଛି ଖଣ୍ଡଗିରି ଉଦୟଗିରି। ବାକି ଆମେ ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। କିଛି ତ ଚେଞ୍ଜେସ୍ ଲାଗୁଛି ହେଲା ଆଗଠୁ, କାହିଁକିନା ବହୁତ ଦିନ ପରେ ଏ ଜାଗାରେ ପାଦ ପଡ଼ିଲା। ହୋଟେଲ ଶ୍ରୀମନ୍ଦିର, ଏଇ ହୋଟେଲରେ ଆମେ ସେତେବେଳେ ଆସିକି ଖାଉଥିଲୁ ହେଲା, ମନେ ଅଛି ତ? ଆଜି ବି ସେଇଠି ଖାଇବା, ଟେନସନ୍ ନିଅନ୍ତୁନି। ଆଗ ଚାଲନ୍ତୁ ଯାଇକି ବୁଲାବୁଲି କରିକି ଆସିବା। ଆରେ ଗାଡ଼ି କ'ଣ ଏଇଠି ମଝି ରାସ୍ତାରେ ରଖିଛନ୍ତି? ଓହୋ, ଆଗକୁ ଛାଡ଼ୁନାହାନ୍ତି, ଏଇ ଜାଗାରେ ବନ୍ଦ। ଏଇଠି ଅଛି ଟିକେଟ୍ କାଉଣ୍ଟର, 25 ଟଙ୍କା ଲେଖା ଅଛି ଟିକେଟ୍। Thank you.
मैंने ध्यान नहीं दिया था।
ଭାଇନା ଆସିଛନ୍ତି, ଭାଇନା ଆମ ଭିଡ଼ିଓ ଦେଖନ୍ତି, ଟିକେ ହାଇ କରିଦିଅନ୍ତୁ। ସେ ଅପେକ୍ଷା କରିକି ଥିଲେ, ମେସେଜ ବି କରିଥିଲେ ହେଲା, ମୁଁ କଥା ହେଇଥିଲି। ବାକି ଆସୁ ଆସୁ ଦେଖା ହେଇଗଲା। ଆପଣଙ୍କ ଘରଟା ଏଇଠି ପାଖରେ ତ?
ଏଇ ପାଖରେ। ବୁଲାବୁଲି ସରୁ।
ଆଜି ଟିକେ ଖାଲି ଏଇଠି ବୁଲାବୁଲି କରିବା ପାଇଁ ଆସିଛୁ ତ, ଦେଖିବା।
ଅଟୋରେ ଯାଆନ୍ତେ, ଅଟୋରେ ପଳେଇ ଆସିଥାନ୍ତେ। ମୁଁ ଆପଣ ନେଇକି ଆସିପାରିବି, ବସ୍ ବସେଇ ଦେବି।
ଆଉ କେବେ ଆସିଲେ ଯିବା ନିହାତି। ଚାଲ, ଆମ ଟିକେଟ୍ ହେରିକା ହେଇଗଲା, ଏବେ ଭିତରକୁ ଏଣ୍ଟ୍ରି କରିବା। ଆକ୍ଚୁଆଲି ସେଇ ଜାଗାରେ ଗୋଟେ ଦହିବରା ଦୋକାନ ଥିଲା ଯେତେବେଳେ ଆମେ ଆସୁଥିଲୁ ଆଗେ, ସେଇଠି ଦହିବରା ଖାଉଥିଲୁ, ହଁ କି ନାଇଁ? ସେଇ ଜାଗାରେ ଠିକ୍ ଦହିବରା ଦୋକାନଟା ଥିଲା ହେଲା। ଏଇନା ତ ନାହିଁ ସେଠି, ଅଲଗା କୋଉଠି ଉଠି ଯାଇଥିବ ସେ। କ'ଣ 5 ବର୍ଷ ଆଗରୁ ଥିଲା, କ'ଣ ଏବେ ପର୍ଯ୍ୟନ୍ତ ରହିଥିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ ନା। କିଛି ସେଇ ପୁରୁଣା ଫିଲିଙ୍ଗସ୍ ମନେ ପଡୁଛି ଏଇଠି। ଚାଲ, ଆସିକି ପହଞ୍ଚିଗଲା। ଆମେ ବର୍ତ୍ତମାନ ଫାଷ୍ଟ ଉଦୟଗିରି ଭିତରକୁ ଆସିଛୁ, କାହିଁକିନା ଆମେ ଏଇଟାକୁ ହିଁ ଖଣ୍ଡଗିରି କହିଦେଉ, କିନ୍ତୁ ଆକ୍ଚୁଆଲି ଖଣ୍ଡଗିରି ଆର ପଟଟା। ଦୌଡ଼ି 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 ଦୌଡ଼ି। ଆରେ ଏଇଠି ତ ପ୍ରବେଶ ନିଷେଧ ଲେଖି ଦେଇଛନ୍ତି। ଏଇ ଉପରକୁ ଗଲେ ସେଇ ଯୋଉ ଗୁମ୍ଫା ଦେଖୁଛନ୍ତି ନା, ସେଇ ଗୁମ୍ଫାରେ ଆମେ ପ୍ରଥମ ଥର ଯେବେ ଆସିଥିଲୁ ବୁଲିବା ପାଇଁ, ସେଇ ଗୁମ୍ଫା ଭିତରେ ବସିଥିଲୁ, ମନେ ଅଛି ତ? ସେଇଥିପାଇଁ ମୁଁ ଯାଉଥିଲି ସେଇ ଗୁମ୍ଫା ପାଖକୁ, ଆଗ ସେଇ ଜାଗାଟା ଆପଣଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ ସେଇଠି ଯୋଉ ଗୁମ୍ଫା ଅଛି ତାରି ଭିତରେ ଆମେ ବସିଥିଲୁ ପ୍ରଥମେ।
ବୋଧେ ପଥର ଖସିଛି ନା?
ହଁ, ହେଇଥିବ ବୋଧେ, ସେଥିପାଇଁ ପ୍ରବେଶ ନିଷେଧ ଲେଖି ଦେଇଛନ୍ତି। ବର୍ତ୍ତମାନ ଆମେ ଏଇପଟ ସିଧା ଉପରକୁ ଚାଲିଲୁ। ଗେଲେ ତ ଆଗରେ ଦୌଡ଼ି ପଳେଇଲେନି, ଚାଲ ମୁଁ ଟିକେ ଦୌଡ଼ିକି ଯାଏ। ଏଇ ଏତିକି ଉଠିକି ଉପରକୁ ପହଞ୍ଚିଲା ବେଳକୁ ପୁରା ଥକି ଯାଇଥିବ ହେଲା, ପୁରା ଧଇଁସଇଁ ହେଇଗଲା ଏତିକି ଆସିକି ପହଞ୍ଚିଲା ବେଳକୁ। ଆମେ ଏଇ ତା ତଳେ ବସିଛୁ ସେଇ ଜାଗାରେ ନା, ସେଇ ଜାଗାକୁ ଯିବା ହେଲା। ଏଠି ବସିଛୁ ଏଇ ଜାଗାରେ, ଏଇ ଜାଗା ହେଲା, ଏଇଠି ବସିଥିଲେ ଆସିକି, ଏଇଠି ବସିଥିଲେ। ଏଇଠି ବସିକି ବୋଧେ 100 ପାଖାପାଖି ଫଟୋ ଉଠେଇছে ଏଇଠି ନା। ହଁ, ଇଏ ଯାଇକି ମଝିରେ ତା ଭିତରେ ଗଳିଥିଲେ। ବର୍ତ୍ତମାନ ଏ ଗୁମ୍ଫାରୁ ବାହାରିଲେ ଆମେ ବର୍ତ୍ତମାନ ସେଇପଟୁ ହେଇକି ତା ଉପରକୁ ଯିବା ହେଲା। ତା ଉପରେ ମେମୋରେବୁଲ୍ ଜାଗା ଅଛି ହେଲା। ଆମେ ସେସବୁ ଜାଗାରେ ଆସିଲେ ସେଇ ସବୁ ଜାଗାରେ ବେଶୀ ଟାଇମ୍ ବସିଥାଏ ହେଲା। ଏଟା ଥରେ ଅଛି, କିନ୍ତୁ ସେଇ ଉପରେ ବହୁତ ଜାଗା ଅଛି ଯୋଉଠି ଆମେ ବହୁତ ସମୟ ବିତେଇଛେ ହେଲା। ଚାଲ ସେଇ ଜାଗାଗୁଡ଼ା ଦେଖେଇବି। ଆଉ ତୁମେ ତ ଆଗରୁ ଯେଉଁ ଏଗୁଡ଼ାରୁ ଆମ୍ପୁଡ଼ି ଆମ୍ପୁଡ଼ି ଉଠିଥିଲ ମନେ ପଡ଼ୁଥିବ ସେଗୁଡ଼ା ନା। ଖରାଟା ସେଇପଟୁ ପଡ଼ୁଛି, ନହେଲେ ଆହୁରି ବଢ଼ିଆ କ୍ଲିୟରିଟି ଭଳିଆ ଦେଖା ହେଇଥାନ୍ତା। ଦେଖନ୍ତୁ ପୁରା ଭୁବନେଶ୍ୱର ଦେଖାଯାଉଛି।
ସେଇଠି ବସିଥିଲେ ନା?
ଆମେ ତ ସେଇ ଜାଗାରେ ସବୁ ବସିଥିଲେ ଆମେ ଆଗରୁ।
ପ୍ରବେଶ ନିଷେଧ ଅଛି।
ସେ ଗଳି ଗୁଡ଼ା ପଡ଼ୁଥିବେ, କିଏ ଫଟୋ ଫଟୋ ଉଠିବା ଚକ୍କରରେ ନା, ସେଇଥିପାଇଁ ପ୍ରବେଶ ନିଷେଧ କରିଦିଅନ୍ତି ସେଇ କଡ଼କୁ ହେଲା। ସେପଟେ ଖଣ୍ଡଗିରି, ଏ ଉଦୟଗିରି। ମନେ ପଡ଼ିଯାଉଛି ସେଇ 5 ବର୍ଷ ପୂର୍ବର କଥା, ଆମେ ଏଗୁଡ଼ାରେ କେତେ ସାଙ୍ଗରେ ଏମିତି ବୁଲୁଥିଲେ ନା।
ଲାଗୁଛି ସେ ସମୟ ଯେମିତି ଫେରି ଆସିଲା ସେଇ ଟାଇପ୍ର ପୁରା। ବର୍ତ୍ତମାନ ଆମେ ଗୋଟେ ଆହୁରି ଖତରନାକ ଜାଗା ଆଡ଼କୁ ଯାଉଛୁ, ମାନେ ପୁରା ଭିତର ଆଡ଼କୁ। ଫୁଲ କେମିତି ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି ହେଲା। ଆସିଗଲା ତ, ଚାଲ। ଏଇପଟେ ଆମେ ତଳକୁ ଯିବା ବର୍ତ୍ତମାନ। ଏଇଠି ଆଗରେ ଗୋଟେ ଜାଗାରେ ଆମେ ବସିଥିଲୁ, ବସିକି ଆଉ ବହୁତ ସାରା ଫଟୋ ଉଠିଥିଲୁ। ଚାଲ, ସେଇ ଜାଗା ମୁଁ ଆପଣଙ୍କୁ ଦେଖାଉଛି ହେଲା। ଏଇଠି ମନେ ଅଛି ନା ଗେଲି, ତୁମେ ଏଇ ତାରି ଉପରେ ବସିଥିଲ? ଦେଖାଉଛି ମୁଁ ପାଖରୁ ପୁରା। ଏଇ ଜାଗା ଦେଖନ୍ତୁ, ଏଇ ଜାଗାରେ ପୁରା ଗେଲି ବସିଥିଲେ ପୁରା ଏଇ ଜାଗାରେ। ମୁଁ ଏଇଠି ଛିଡ଼ା ହେଇଥିଲି, ଏଇଠି ଛିଡ଼ା ହେଇ ଫଟୋ ଉଠେଇଥିଲି ଏମିତି କରିକି। ବସ ଗେଲି, ବସ। ମନେ ପଡ଼ୁଛି ସେ ସମୟ, ସିରିୟସଲି କହୁଛୁ, ସିରିୟସଲି ମନେ ପଡ଼ୁଛି ହେଲା। ସେଇଠି ବସ। ଗୋଡ଼ ତଳକୁ କରିକି ବସିଥିଲ, ମନେ ଅଛି? ବାସ୍, ଏଇଭଳିଆ କରିକି ଗେଲି ବସିଥିଲେ ଏମିତି ପୁରା ପୁରା ସେମ୍। ଏବେ ବି ସେମିତି ବସିଛ ହେଲା। ମାନେ ସତ କଥା କହୁଛୁ, ମାନେ ଆପଣ ବୁଝିପାରିବେନି କେମିତି ଏବେ ମୋ ଭିତରେ ଗୋଟେ ଫିଲିଙ୍ଗସଟା ଅଲଗା ପ୍ରକାର ଏବେ, ସିରିୟସଲି କହୁଛି। ମାନେ ଏଇ ଜାଗାରେ ଆଜିଠୁ 5-6 ବର୍ଷ ପୂର୍ବରୁ ଗେଲି ଏମିତି ବସିଥିଲେ, ମୁଁ ଏଇ ଜାଗାରେ ଠିକ୍ ଛିଡ଼ା ହେଇକି ଏମିତି ଫଟୋ ଉଠେଇଥିଲି। ତାପରେ ଆମେ ଯାଇକି ଏଇଠି ବସିଥିଲେ ସାଇଡ଼୍ରେ ନା, ଏଇଠିକି ଯାଇ ସେଇଠି ବସିଥିଲେ ବୋଧେ। 2 ଜଣ ଝିଅ ଆସିଲେ ଦେଇକି ତାଙ୍କୁ ଆମେ କହିଲେ ଆମର ଫଟୋ ଉଠେଇ ଦେବା ପାଇଁ, ଉଠେଇ ଦେଇଥିଲେ, ମନେ ଅଛି ନା? ଏଇ ଜାଗାରେ କୋଉଠି ଗୋଟେ ବସିଥିଲେ କଡ଼ରେ ଆମେ, ମନେ ପଡ଼ୁଛି ସବୁ? କେମିତି କ'ଣ ଅଛି ଫିଲିଂ?
କହିପାରିବିନି।
ସେଟା ମୁଁ କହିପାରିବିନି। ଆମେ ସେଇପଟୁ ଆସିଲୁ, ଇଏ ରହିଲା ଗୁମ୍ଫା। ଆମେ ସେଇ ଗୁମ୍ଫା ଭିତରେ ବି ଯାଇକି ଆଗରୁ ବସିଛୁ ହେଲା। ଏବେ ସବୁ ବଦଳି ଯାଇଛି, ଏଇ ଯେଉଁ ରାସ୍ତା ଫାସ୍ତା ତିଆରି ହେଇଛି ନା ଗେଲି। ଆଉ ଆଗରୁ ଏମିତି ନଥିଲା, ଆଗରୁ ଭାଇ ସେଇପଟେ ବସିବା ପାଇଁ ଥିଲା। ଆରେ ଏବେ ବି ଅଛି ବସିବା ପାଇଁ ଗେଲି ସେପଟେ। ଆସ ଆସ, ସେଇଠି ବସିବା। ଏଇ ଦେଖ, ସେଇ ଜାଗାରେ ବସିବା ପାଇଁ ଥିଲା ଆଗରୁ। ଆମେ ସେଇଠି ବସିନୁ ଆଗରୁ, ଖାଲି ସେଇ ଘର ହରକା ନଥିଲା ସେତେବେଳେ। ଏଇଠି ଦେଖ, ଏ ଘର ହରକା ନଥିଲା, ଜଙ୍ଗଲ ଥିଲା ଏଇପଟେ ହେଲା। ଏବେ ଘର ହରକା ହେଇଛି। ଆଉ ଏଇଠି ଯେଉଁ ଚେୟାର ଅଛି, ଏଇ ଚେୟାରରେ ଆମେ ବସିଛୁ ଆଗରୁ। ଆଉ ସେଠି ଯେଉଁ ଗୁମ୍ଫା ଉପରେ ଦେଖାଯାଉଛି, ସେ ଗୁମ୍ଫା ଭିତରେ ବି ଆମେ ବସିଛୁ ସେ ଟାଇମ୍ରେ, ମନେ ଅଛି? ସେଇଠି ବସିବା, ବଢ଼ିଆ ଥଣ୍ଡା ପବନ ହେଉଛି, ବଢ଼ିଆ ଜାଗା ଏଇଠି ନା। ଏ ଚେୟାର ଗୁଡ଼ା କିନ୍ତୁ ଏପଟୁ ଉଠେଇ ଦେଇଛନ୍ତି, ଏଠି ନଥିଲା। ଗୋଟେ ଥିଲା ସେଇଠି ଆଗକୁ, ଆଉ ଗୋଟେ ହାଇ ସେଇଠିକି ଥିଲା ହେଲା। ଆମେ ଏଇଠି ବସିଛୁ, ସେଇ ଜାଗାରେ ଫଟୋ ଉଠେଇଛୁ ଅଛି ଚଷମା ପିନ୍ଧିକି, ମନେ ଅଛି ଗେଲି? ଆଉ ଗେଲି ଆଗରେ ଯାଇକି ସେଇ ଫୁଲ ଗଛ ପାଖରେ ବସିକି ଗୋଟେ ଫଟୋ ଉଠେଇଥିଲେ। ଆମେ ଆଇ ସେଇପଟେ ଦେଇକି ଚାଲି ଚାଲି ଉପରକୁ ଉଠିଛୁ। ବର୍ଷା ହେଉଥିଲା ଗୋଟେ ଥର, ସେଇଠି ଉପରେ ଆମେ ଥିଲୁ, ମନେ ଅଛି ନା?
ବର୍ଷା।
ଆପଣଙ୍କୁ ଯେ ଏତେ ଥର କଥା କହୁଛି, ଆପଣ ଭାବୁଥିବେ କ'ଣ ଗୋଟେ ଥର ଏତେ ସବୁ ହେଇଛି। ଆରେ ଗୋଟେ ଥର ନୁହେଁ, ଆମର ଯେତେବେଳେ ଲଭ୍ ଷ୍ଟୋରି ଚାଲିଥିଲା ନା, ସେ ଟାଇମ୍ରେ ଆମେ ବହୁତ ଥର ଏଠିକି ଆସିଛୁ ହେଲା। ତ ଗୋଟେ ଥର ବର୍ଷା ହେଉଥିଲା, ଆମେ ଆସିଥିଲେ, ତାହାରି ଉପରେ ବସିଥିଲେ, ମୁଁ ଗେଲି ବସିଥିଲେ, ମୁଁ କୋଳରେ ମୁଣ୍ଡ ରଖି ଶୋଇଥିଲି। ବର୍ଷା ହେଉଥିଲା ଝିପି ଝିପି ଝିପି।
ସେ ପୁରା ଉପରେ ପାହାଡ଼ଟା।
ହଁ, ଟାଇମ୍ ଆସିକି ବର୍ତ୍ତମାନ 1:18 ହେଲାଣି। ଚାଲ, ଏ ବହୁତ ଟାଇମ୍ ବସିଗଲେଣି। ଚାଲ, ବର୍ତ୍ତମାନ ଦୁଇଟା ଯାଇକି ଖିଆପିଆ କରିଦେବା। ଖିଆପିଆ କରିକି ପୁଣି ଆସିବା ଟିକେ। ଆସିଲା ପରେ ଟିକେ ଖରା କମିଯାଇଥିବ, ତାପରେ ସେ ଉପରକୁ ହେରିକା ଯିବା, ସେ ଉପର ହେରିକା ଯାଇକି ବୁଲାବୁଲି କରିବା ନା କ'ଣ କହୁଛ? ଭୋକ ବି ଲାଗିଲାଣି, କାହିଁକିନା ଆମେ ସକାଳୁ ଖାଇକି ଆସିଥିଲୁ ଯାହା। ସେ ସକାଳୁ ତ ଖାଇକି ଆସିଥିଲୁ, ଆଉ ରାସ୍ତାରେ କିଛି ଖାଇନୁ ହେଲା। ଏଥିରେ ଆହୁରି ଆମେ ଲେସ୍ ପ୍ୟାକେଟ୍ ହେରିକା ନେଇକି ଆସିଛୁ, ସେଇଟା ଆସିଲେ ସନ୍ଧ୍ୟାବେଳକୁ ଚିରିବା। ଚାଲ, ଆଗ ଯାଇକି ଦୁଇଟା ଖାଇବା। କେଉଁଠି ଖାଇବା କହିଲେ, ଆମେ ଯେଉଁ ଆଗରୁ ଯେଉଁଠି ଖାଉଥିଲେ ଆସିକି, ସେଇ ହୋଟେଲକୁ ଯିବା ହେଲା। ଖରା ପୁରା ଜବରଦସ୍ତ ଲାଗୁଛି ହେଲା। ଆମେ ସେଇଠି ଯେତେବେଳେ ବସିଥିଲୁ, ଜଣେ ଲୋକ ଆସିକି ଆମ କଡ଼ରେ ବସିଲେ ହେଲା, ହିନ୍ଦୀରେ କଥା ହେଉଛନ୍ତି। ମୋତେ ପଚାରିଲେ, "आप कहाँ से हो?" ମୁଁ କହିଲି, "हम पुरी से आए हैं।" ତାପରେ ସେ କହିଲା, "मैं दिल्ली से हूँ।" ମୁଁ କହିଲି, "ଓକେ ଓକେ, ଠିକ୍ ହେ।" ତାପରେ ସେ କହିଲା, ଦିଲ୍ଲୀ ମାନେ ହିନ୍ଦୀରେ କହିଲେ ହେଲା, "दिल्ली समझ पा रहे हो ना, राजधानी है जो।" ମୁଁ କହିଲି, ହଁ ହଁ, ମୁଁ ଜାଣିନଥିଲି, ଆଜି ଜାଣିଲି। ବିଶ୍ୱାସ କରନ୍ତୁ, ସେଇଠି ମୁଁ ଯେତିକି ହସିଛି ତା 10 ଗୁଣା ଗେଲି ହସିଛନ୍ତି। ଏଇ ହୋଟେଲରେ ବି ଆମେ ଗୋଟେ ଥର ଖାଇଥିଲେ ହେଲା, ଏଇଠି ଚିକେନ ଭାତ ଖାଇଥିଲେ ଆମେ ଗୋଟେ ଥର, ମନେ ଅଛି ନା? ଖାଲି ଭାତଟା ଖାଇଲେ, ଚିକେନଟା ଖାଇ ହେଲାନି। ଆମେ ଯେଉଁ ହୋଟେଲକୁ ଯାଉଛୁ ସେଠି ଆମିଷ ମିଳେନି, ସେଠି କେବଳ ନିରାମିଷ ହେଲା, କିନ୍ତୁ ଭେରାଇଟି ତିଆରି କରି ଦିଅନ୍ତି ଆଉ ତରକାରୀ ହେରିକା ସବୁ ଟେଷ୍ଟି ଥାଏ।
ଜାଣି ହଉନି ନା।
ହଁ, ଜାଣି ହେଉନାହିଁ, ଟିକେ ଅଲଗା ଟାଇପ୍ର ବଦଳେଇଛି ବଦଳେଇଛି ଭଳିଆ ଲାଗୁଛି, କାହିଁକି ନା ହେଲାଣି କେତେ 5 ବର୍ଷ। ଏଇଟା ହୋଟେଲ ନା, ଚାଲ। ଆମେ ଆକ୍ଚୁଆଲି ଏଇ ହୋଟେଲରେ ବସି ଖାଉଥିଲେ ନା ଆଗରୁ। ଆମେ ଏଇପଟ ସିଟ୍ରେ ଏଇଠି ବସିଥାଏ ହେଲା। ବସିଗଲେ, ଆମେ ଦୁଇଟା ମିଲ୍ ପାଇଁ ଅର୍ଡ଼ର ଦେଇଦେଇଛୁ। ଦେଖେଇବି ଆପଣ, ଦେଖିବେ କେତେ ବଢ଼ିଆ, ପୁରା ବଢ଼ିଆ ଡିଜାଇନ୍ କରିକି ଦେଇଥିବେ ହେଲା। ଆଉ ଖାଇବା ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ ଥାଏ। ସବୁ କିଛି ଦେଖିବେ ଆପଣ, ଟେନସନ୍ ନେବେନି, ଖାଲି ଆସିବେ। ଆସିଗଲା ଆମର ଚାଲ ଭେଜ୍ ଥାଳି ଦୁଇଟା ଯାକ। ତାହେଲେ କ'ଣ କ'ଣ ଅଛି ମୁଁ ଆଗ ଦେଖେଇ ଦେଉଛି। ଦେଖୁଛନ୍ତି ନା କେମିତି ସିଷ୍ଟମ୍ରେ ହେଇଛି? ସାଧା ଭାତ ଯେଉଁଟା ଅଛି, ପାମ୍ପଡ଼ ଗୋଟେ ବଡ଼ କି ହେଇଛି, ଇଏ ଡାଲି, ଏଥିରେ ଗୋଟେ ଏଇଟା ବୋଧେ ପନିର, ଇଏ ଅଛି ଗୋଟେ ମଟର ତରକାରୀ, ଇଏ ଫୁଲକୋବି ତରକାରୀ, ଇଏ ଗୋଟେ ଭଜା, ଆଉ ଅଛି ଖଟା। ଏଥିରେ ଆହୁରି ଆଇଟମ୍ ଥାଏ, ହଁ କି ନାହିଁ? ଆମେ ଯେତେବେଳେ ଖାଉଥିଲେ ଆହୁରି ଅଧିକ ଆଇଟମ୍ ଥାଏ।
ସେ ଆମ୍ବ ସିଜିନରେ ଆମ୍ବ ମିଳିବ।
ହଁ, ପୁରା ମାନେ କ'ଣ କହିଲେ, ଭାତଟା ମଝିରେ ଟିକେ ପୁରା ଚାରି କଡ଼ିଆ ଗୋଲ କରି ଦେଉଥିଲେ ହେଲା। ଯାହା ହଉ, ଏବେ ବି ଆଇଟମ୍ ଯାହା ଯେତିକି ଅଛି ଭଲ ଅଛି।
ସାଲାଡ଼ଟା ଦେଇନାହାନ୍ତି।
ସାଲାଡ଼ଟା ଦେଇନି। ଟେଷ୍ଟ କେମିତି କ'ଣ ରହୁଛି କହିବ ଆଉ। ଭଲ ଅଛି, ବଢ଼ିଆ ବଢ଼ିଆ ତ ପୁରା ଆଗ ଭଳିଆ ନା କିଛି ବଦଳିଛି?
ଆଗ ଭଳିଆ ତ। ଓକେ, ଚାଲ ଏବେ ଆମେ ଷ୍ଟାର୍ଟ କରିବା। ମୋ ପାମ୍ପଡ଼କୁ ମୁଁ ଏଇଠି, ତୁମ ପାଖରେ ଏଇଠି ରଖିଥା, ଭାଙ୍ଗି ଦଉନ, ବାସ୍ ଜାଗା ହେଇଗଲା। ବହୁତ ବଢ଼ିଆ ଅଛି ହେଲା। ମୁଁ ପନିରରୁ ଷ୍ଟାର୍ଟ କରେ। ପନିର 2 ପିସ୍ ଦେଇଛନ୍ତି ହେଲା, 2 ପିସ୍। ହେଲା ଭଳିଆ ହେଇଛି କିନ୍ତୁ ପନିରଟା। ମୁଁ କହିଥିଲି ନା ପୁରା ନେକ୍ସଟ ଲେଭେଲ୍ ଥିବ। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତା ଗ୍ରେଭିଟା ଦେଖୁଛନ୍ତି ନା, ଜବରଦସ୍ତ। ମଟର ତରକାରୀ ନା, ମଟର ନୁହେଁ, ଏଇଟା ବୁଟ ଡାଲ ହେଲା। ଭଲ ହେଇଛି। ଫୁଲକୋବି ତରକାରୀଟା ଦେଖିବା। ଫୁଲକୋବି ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା ନାଇଁ? ଚାଲ। ଗାଳି କରୁଛନ୍ତି ମୋ ସାଇଡ଼୍ ଅଛି ମୋ ପାମ୍ପଡ଼। ହଁ, ପାମ୍ପଡ଼ଟା କେମିତି? ପାମ୍ପଡ଼ ଭଳିଆ। ଚାଲ, ଖାଇବାଟା କମ୍ପ୍ଲିଟ୍ କରିଦିଏ, କମ୍ପ୍ଲିଟ୍ କରିସାରି ଆପଣଙ୍କ ସହିତ କଥା ହେଉଛି ନା। ଖିଆପିଆ କରିକି ଆମେ ସେଠୁ ପଳେଇ ଆସିଲୁ। ବାକି ପୁଣି ଆମେ ବର୍ତ୍ତମାନ ଯିବୁ ତା ଭିତରକୁ। ଏଇଠୁ ଆମେ ଦୋକାନରୁ ଆସି ଗୋଟେ ମାଜା ନେଇନେବା। ଭାଇ, ଗୋଟେ 400 ମିଲ୍। ହଁ, ଏଇଟା ବାସ୍।
ଅଁଳା ଦେଇଦିଅ 5ଟା।
ଅଁଳା, ଆମଲା ପଚାକ। ଚାଲ ନେଇକି ବର୍ତ୍ତମାନ ଚାଲିଲେ। ଆଉ ଏଇଠି ସାମ୍ନାରେ ଦେଖ କିଏ ହାଇ କରିଦିଅନ୍ତି। ଆଉ ଟିକେ ଆଗରୁ ଆମେ କଥା ହେଇକି ଯାଇଥିଲେ ହେଲା। ଓକେ, ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆପଣ କହିବେ କାଲିର ଭିଡ଼ିଓରେ ଏମିତି କହୁଥିଲେ, ପୁଣି ଆଜି କ'ଣ ମିଶିଗଲେଣି। ଆରେ ଦେଖ, ସେମାନେ ଖରାପ ବ୍ୟବହାର କରିଥିଲେ କିଛି ଜଣ, କିନ୍ତୁ ଇଏ ବହୁତ ଭଲ। ଆଙ୍କ ସହିତ ଆମର ପୂର୍ବରୁ ଚିହ୍ନା ପରିଚୟ। ପୂର୍ବରୁ ମାନେ କେବେ କହିଲେ, ଆମେ ଯେତେବେଳେ ଆରମ୍ଭରେ ଆସୁଥିଲେ, ହଁ, ପ୍ରଥମେ ଯେତେବେଳେ ଆମେ ଆସିଥିଲେ ଏଠି ବୁଲିବା ପାଇଁ ନା, ସେବେଠୁ ତାଙ୍କ ସହିତ ଚିହ୍ନା ପରିଚୟ। ସେତେବେଳେ ସିଏ ଆମକୁ କିଛି ପଇସା ଦେଇଥିଲେ, ସେ ପଇସା ଏବେ ବି ଆମ ପାଖରେ ଅଛି। ଆଉ ଆଜି ବି ସେ ଯାଚିକି ଦେଇଛନ୍ତି ହେଲା। ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ସେତେବେଳେ ଦେଖା ହେଇଥିଲା, ଯାଚିକି ଦେଇଛନ୍ତି, ରଖିଛନ୍ତି ଗେଲି ହେଲା। ତ ଭଲ ଲୋକ ସିଏ, ବହୁତ ଭଲ ଲୋକ ସିରିୟସଲି। ଗେଲି ପୁରା ସେମ୍ ଡିଜାଇନ୍। ସେତେବେଳେ ଏମିତି ଗୋଟେ ବ୍ୟାଗ୍ ଆଣୁଥିଲେ, ଏମିତି ପକେଇକି ଯାଉଥିଲେ ଗୋଟେ ସାଇଡ଼ିଆ କରିକି, ଆଉ ମୁଁ ଗୋଟେ ବ୍ୟାଗ୍ ଆଣୁଥିଲି। ଓହୋ, ଭିତରକୁ ଆମେ ଏଣ୍ଟ୍ରି କରିକି ବସ୍ ଗେଟ୍ ପାଖରେ ବସିଛୁ ହେଲା। ଏଇଠି ଗେଟ୍ ରହିଲା, ଏଇଠି ଆମେ ସାମ୍ନାରେ ବସିଛୁ। ଆକ୍ଚୁଆଲି ସେ ଯେଉଁ ବୋଟଲ୍ ନେଇକି ଆସିଥିଲେ ନା, ଥଣ୍ଡା ବୋଟଲ୍ଟା, ସେ କହିଲେ ଭିତରକୁ ଏଲାଉ ନାହିଁ ପାଣି ବୋଟଲ୍। ତ ଆକ୍ଚୁଆଲି ଆମେ ବୋଟଲ୍ ସେତେବେଳେ ନେଇକି ଯାଇଥିଲୁ, ବ୍ୟାଗ୍ରେ ଅଛି ଦେଖନ୍ତୁ, କେହି କିଛି କହିଲେନି। ଏବେ ଆମେ ହାତରେ ଯେହେତୁ ଧରିକି ଯାଉଥିଲୁ, ତାଙ୍କ କ'ଣ କହିଲେ। ତ ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଏଇଟା ପିଆ ପିଇ କରୁଛୁ, ପିଇକି ଶେଷ କରିଦେଇକି ଯିବା। ଆଉ ଟାଇମ୍ ଆସିକି 2:04 ହେଲାଣି। ଗେଲି ଏପଟେ ଆମଲା ପଚାରିଲେଣି। ଆଉ ଗୋଟେ ବାସ୍, ଆଉ ଗୋଟେ ବାସ୍ ଅଛି ନା ଏଥିରେ? ଓକେ, ଚାଲ। ଦୂରରୁ ଯିଏ ଦେଖୁଥିବ ଭାବୁଥିବ ମୁଁ ଗୁଟକା ଚିରିକି ପାଟିରେ ପକେଇଦେଲି। ତୁମେ ପକାଅ ପାଟିରେ, ବଢ଼ିଆ ଟେଷ୍ଟ ନା? ଆମଲା ପଚାରଟା ମୋର ପସନ୍ଦ ହେଲା। ଆପଣ ଯଦି ଖାଇନାହାନ୍ତି ନିହାତି ଖାଇବେ, ମଜା ଆସିଯିବ। ପାଚକ କହିଲା ବେଳକୁ ଗୋଟେ କିନ୍ତୁ ମୋତେ ଭଲ ଲାଗେନି, ପଚାରଟା ବଢ଼ିଆ ଆସେ। ଓହୋ, ଟିକେ ଶାନ୍ତି ଲାଗିଲା ହେଲା। ପାଖାପାଖି ଆମେ ଅଧଘଣ୍ଟାଟେ ହେଲା ଏଠି ବସିଛୁ ହେଲା। ମାନେ ଏଇ ଜାଗାଟାରେ ଦେଖୁଛନ୍ତି ନା, ଏଇ ଜାଗାଟାରେ ଆମେ ଅଧଘଣ୍ଟାଟେ ହେଲା ବସିଛୁ। ଲୋକ ଆସୁଛନ୍ତି, ଖାଲି ଫଟୋ ଉଠାଉଛନ୍ତି, ଖାଲି ଫଟୋ ଉଠାଉଛନ୍ତି। ମାନେ ଆଶ୍ଚର୍ଯ୍ୟ କଥା, ଟିକେ ନିଶ୍ୱାସ ବି ନେଉନାହାନ୍ତି। ହେ, ମୁଁ ଏ ଗୁମ୍ଫା ଭିତରେ ଗଳିନି ଉଠାଅ, ସେ ଗୁମ୍ଫା ଭିତରେ ଗଳିନି ଉଠାଅ, ସେଠି ଗଳିନି, ସେଠି ଗଳିନି, ମାନେ ଦୁନିଆଡ଼େ ଫଟୋ ଉଠେଇଛନ୍ତି। ମାନେ କି ନାହିଁ, ପୁରା ଅଲଗା ପ୍ରକାର। ସିରିୟସଲି, ମୁଁ ଗୋଟେ ଗୁମ୍ଫା ହେଇଥାନ୍ତି, ଭାବନ୍ତୁ କେତେ ଲୋକ ଆସି ମୋତେ ଫଟୋ ଉଠେଇକି ନେଇକି ଯାଇଥାନ୍ତେ। ଦେଖନ୍ତୁ, ଆଉ ଗୋଟେ ଗ୍ରୁପ୍ର ଯେମିତି ଏଇ ଯେଉଁ ଅଗଷ୍ଟ 15 ପିଲାମାନେ ଯେମିତି ପତାକା ଧରିକି ଆସନ୍ତି, ଭାରତ ମାତା କି ଜୟ, ସେମିତିକା ପୁରା ଲାଇନ୍ ହେଇକି ଆସିଲେ। ଏବେ ଦେଖିବେ ଏଇଠିକି ଆସିକି ପାଖକୁ ପହଞ୍ଚିବେ, ଖାଲି ଖଚ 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 ସାଉଣ୍ଡ ହେବ, ମାନେ 500 1000 ଖାଲି ଫଟୋ ଉଠା ହେବ ଏଇଠି। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଇକି କହିଲି। ଦେଖିବେ, ପୁରା ସେଇ ଜାଗାରେ ଇଆଡ଼କୁ ମୁହଁ କରି ଛିଡ଼ା ହେବ ହେଲା। ସେଇଠି ପୁରା ସେମ୍ ଜାଗାରେ ଆଗରେ ଛିଡ଼ା ହେଇଥିଲେ, ମୁଁ ସେଇଠି ଫଟୋ ଉଠେଇଥିଲି ହେଲା। ସେ ଫଟୋ ସବୁ ଡିଲିଟ୍ ହେଇଛି। ଚାଲ, ମୁଁ ଆଉଥରେ ତାଙ୍କର ସେଇଠି ଫଟୋ ଉଠେଇ ଦେଉଛି। ହାଇଟ୍ ପୁରା ସେମ୍ ଅଛି, ଟୋଟାଲି ଆଉ ଅଧିକ ହେଇନି। ସେତେବେଳେ ବି ଏତିକି ହାଇଟ୍ ଥିଲ। ଆମେ ଭିଡ଼ିଓ ଫିଡ଼ିଓ ସର୍ଟ ନ ନେଇକି ଆମେ ବସିକି ସେଇ ସମୟ କଥା ସବୁ ମନେ ପକାଉଥିଲୁ ହେଲା। କେତେ ବଢ଼ିଆ ସମୟ ଥିଲା, କେତେ ବଢ଼ିଆ। ମାନେ କ'ଣ, ସେତେବେଳେ ମୋ ପାଖରେ ପଇସା ପତ୍ର ଏତେ ନଥାଏ ନା। ଆମେ ଗୋଟେ ଥର ବହୁତ ଆଡ଼ଜଷ୍ଟ କରିକି ଏ ଜାଗାକୁ ଆସିଥିଲୁ। ଆସିଲା ପରେ ଆମ ପାଖରେ ବେଶୀ ସମୟ ବି ନଥାଏ, କାହିଁକି ନା ମୁଁ ଗେଲିଙ୍କୁ ପୁଣି ଏଠୁ ନେଇକି ପୁରୀରେ ଛାଡ଼ିକି ପୁଣି ରିଟର୍ନ ହେବି ବାଲେଶ୍ୱରକୁ ସେଇ ସେମ୍ ଡେରେ। ତ ମାତ୍ର 2 ଘଣ୍ଟା ପାଖାପାଖି ସମୟ ଥାଏ। ଆସିକି ପହଞ୍ଚିଲା ବେଳକୁ ସେଇ 12ଟା ହେଇଯାଉଥାଏ। ଗୋଟେ 2ଟା ଭିତରେ ଆମେ ଏଇଠୁ ଖିଆ ପିଆ ବୁଲାବୁଲି ସବୁ ଶେଷ କରିକି ପୁଣି ରିଟର୍ନ ହେବା ପୁରୀକୁ। ପୁରୀରେ ବସଷ୍ଟାଣ୍ଡରୁ ଗେଲିଙ୍କୁ ବସ୍ରେ ବସେଇବି, ତାଙ୍କ ଗାଁକୁ ଯିବେ। ମୁଁ ସେଠୁ ବସ୍ ଧରି ପୁଣି ଭୁବନେଶ୍ୱର ଆସିବି, ଭୁବନେଶ୍ୱରରୁ ପୁଣି ବସ୍ ଧରିକି ବାଲେଶ୍ୱର ଯିବି। ଏତିକି ଧନ୍ଦା କରିବି। ଘରେ ଯାଇକି ମୁଁ ପହଞ୍ଚିଲା ବେଳକୁ ରାତି 2ଟା ହେଇଯାଇଥିବ, 2ଟା 3ଟା ଏମିତି ହେଇଯାଏ ହେଲା। ମନେ ପଡ଼ୁଛି ସେ ସମୟ କଥା ହେଲା। ଅଳ୍ପ ସମୟ ଆମ ପାଖରେ ଥାଏ, ସେତିକି ସମୟରେ ଆସିବା, କଥାବାର୍ତ୍ତା କରିବା, ମାନେ କହିହେବନି ଆପଣଙ୍କୁ, କହିହେବନି, ସିରିୟସଲି କହୁଛି। ସିଏ ପୁଣି ଯେ ଭାବୁଥିବେ ଆପଣ ହଁ ଡେଲି ପଳେଇ ଆସୁଥିବେ କି ସପ୍ତାହରେ ଥରେ, ସେମିତି ନୁହେଁ। 2-3 ମାସକୁ ଥରେ ଆସିଲେ ନା ଆଡ଼ଜଷ୍ଟ କରିକି ବହୁତ କଷ୍ଟରେ ଆସିକି ଗୋଟେ ଥର ମାନେ ମାତ୍ର 2 ଘଣ୍ଟା ପାଖରେ ଥିବ କି 4 ଘଣ୍ଟା ପାଖରେ ଥିବ, ସେତିକି ସମୟଟାକୁ ପୁରା 2-3 ମାସର ଯେଉଁ ଭଲ ପାଇବା ସେତିକି ସମୟରେ ସବୁ କିଛି ମାନେ ଯେମିତି ବାଷ୍ଟ ହେଲା ଭଳିଆ ହେବ ହେଲା। ତ ଭଲ ଲାଗୁଥାଏ ହେଲା, ବହୁତ ଭଲ ଲାଗୁଥାଏ ହେଲା। ଆକ୍ଚୁଆଲି ଆମେ ଏଇ ଖଣ୍ଡଗିରିରେ ବହୁତ ସମୟ ବିତେଇଛୁ ହେଲା। ସେ ଉପର ଏକା ସେସବୁ ଜାଗାରେ ସବୁଆଡ଼େ ବହୁତ ସମୟ ବିତେଇଛୁ ହେଲା।
ଏଇ ଉଦୟଗିରି ଆମେ ଖଣ୍ଡଗିରିକି ଯାଇନୁ।
ସରି, ଉଦୟଗିରିରେ। ଆକ୍ଚୁଆଲି ଖଣ୍ଡଗିରି ଏଇଥିପାଇଁ କହୁଛି, ସେଇଟା ମାନେ ଗୋଟେ ପାଟିରେ ଆସିବ ସବୁବେଳେ ଖଣ୍ଡଗିରି ନା। ଆମେ ଖଣ୍ଡଗିରିଟା ଆର ପଟେ ଆକ୍ଚୁଆଲି ଖଣ୍ଡଗିରିକୁ ଆମେ ଯାଇନୁ। ଗୋଟେ ଥର ଯାଇଥିଲୁ, ଅଧା ମଧା ମାଙ୍କଡ଼ ଦେଖି ଡରରେ ପଳେଇ ଆସିଥିଲୁ। ତାପରେ ଆମେ ସବୁବେଳେ ଏଇପଟକୁ ଆସୁ, ଏଇ ଉଦୟଗିରି ସାଇଡ଼କୁ ହେଲା।
ଏଇଟା ଭଲ ଲାଗେ ବସିବା ପାଇଁ।
ହଁ, ଏଇ ଜାଗାଟା ଭଲ ଲାଗେ। ଆମେ ଦେଖନ୍ତୁ ଏବେ ବସିଛୁ ଏଇ ଜାଗାରେ, ଗୁମ୍ଫା ଗୁମ୍ଫା ଅଛି, ଏଇ ଜାଗାରେ ବସିଛୁ। ଆଜି ଆମେ ସାଙ୍ଗରେ ଅଛୁ ଆଉ ରହିବୁ ଏବେ। ଜାଣିନି କେତେ ଦିନ ରହିବ, କିନ୍ତୁ ମୁଁ ଚାହୁଁଛି ଠାକୁରଙ୍କୁ ଡାକୁଛି ଯେତିକି ଦିନ ବି ରହିବୁ ବାସ୍ ସାଙ୍ଗରେ ରହିବେ। ତାପରେ ଯେତେବେଳେ ଯିବା ସମୟ ଆସିବ ଯେମିତି ସାଙ୍ଗରେ ଚାଲିଯାଏ। ଠାକୁର ଖାଲି ଏତିକି କରନ୍ତୁ ଆମ ପାଇଁ। ଆପଣ ଟିକେ ଆମ ପାଇଁ ଠାକୁର ଡାକିବେ। ଆମେ ବର୍ତ୍ତମାନ ବୁଲାବୁଲି କରି ସେଠୁ ପଳେଇ ଆସିଲୁ। ଟାଇମ୍ ଆସିକି ବର୍ତ୍ତମାନ 3ଟା ହେଲାଣି। ତ ଏଠି ବାହାରକୁ ଆସିକି ଗେଲି ଗେଲେ ପଇଡ଼ ପିଇବେ। ତ ଆମେ ଆସିଛୁ ଗୋଟେ ପଇଡ଼ ଦୋକାନକୁ, ଏଠି ପଇଡ଼ ଫଇଡ଼ ପିଇ ଦେଇକି ତାପରେ ସିଧା ବାହାରେ ଯିବା। ରାସ୍ତାରେ ବସ୍ ଫସ୍ ଧରିକି ପୁଣି ଯିବାର ଅଛି। ବାସ୍ ନାଳି ବାଲା ପଇଡ଼ ଠିକ୍ ଅଛି ନା? ତ ଆଜି ପାଇଁ ଆମର ଉଦୟଗିରି ବୁଲାବୁଲି ହେଇଗଲା। ଖଣ୍ଡଗିରି ଆଡ଼କୁ ଆମେ ପାଦ ହିଁ ପକେଇନୁ, କାହିଁକିନା ଖଣ୍ଡଗିରି ସାଇଡ଼କୁ ଯିବା ପାଇଁ ଆଉ ଟାଇମ୍ ହିଁ ହେଲାନି। ଯଦି ଅଧିକ ଟାଇମ୍ ଥାନ୍ତା ତ ଆମେ ନିହାତି ଯାଇଥାନ୍ତୁ ହେଲା। ବାକି ସେ କୋଉଠି ମାଙ୍କଡ଼ ଦେଖାଯାଉଥିଲା ନା, ଗେଲି ଗଲେ ଟୋଟାଲି ଯିବାନି, ମାଙ୍କଡ଼କୁ ତାଙ୍କର ବହୁତ ଡର, ମୋର ବି। ଠିକ୍ ଅଛି। ହଁ। ଖଣ୍ଡଗିରି ଛକରୁ ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼କୁ ଯିବା ରାସ୍ତାରେ ଏଇ ଯେଉଁ ଫ୍ଲାଏଓଭରଟା ଅଛି, ତା ସାମ୍ନାରେ ଏଇ ଜାଗାରେ ଆମେ ଛିଡ଼ା ହେଉଥିଲୁ। ମାନେ ଛିଡ଼ା ହେଉଥିଲୁ ମାନେ କ'ଣ, ଗେଲିଙ୍କୁ ମୁଁ ଏଇଠୁ ବସ୍ରେ ଉଠେଇକି ନେଇକି ଯାଉଥିଲି, ପୁରୀରେ ଛାଡ଼ିକି ଆସିଲି ହେଲା। ତ ଆଜି ଆମେ ସେଇ ଜାଗାରେ ଛିଡ଼ା ହେଇଛୁ, ଆମ ବସ୍ ସେଇପଟୁ ଆସିବାର ଅଛି ହେଲା। ଆସିଲେ ଆମେ ଏଇପଟେ ଯିବା। ଆଉ ପ୍ୟାଣ୍ଟ ସାର୍ଟ 150 ଟଙ୍କା। ବହୁତ ଜଣ ଭାଇ ଭଉଣୀ ବହୁତ ଜଣ ଦେଖା ହେଇଥିଲେ ଆଜି। ସମସ୍ତଙ୍କ ସହିତ କଥା ହେଇକିନା ସିରିୟସଲି କହୁଛି ବହୁତ ଭଲ ଲାଗିଲା ହେଲା। ମାନେ ଆପଣ ସମସ୍ତେ ଦେଖା ହୁଅନ୍ତି ସେତିକି ବହୁତ ବହୁତ ଅଧିକ ଖୁସି ଲାଗେ, ସିରିୟସଲି କହୁଛି। ଯାହା ବି ହଉ, ଯେତିକି ଜଣ ଦେଖା ହେଇଥିଲେ ନା, ଦିଲ ସେ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣ ଆସିଲେ କଷ୍ଟ କରିକି ଦେଖା ହେଲେ, ବହୁତ ସାରା ଧନ୍ୟବାଦ, thank you. ତ ଫ୍ରେଣ୍ଡ, ସେ ଜାଗାରେ ଆମେ ଛିଡ଼ା ହେଇ ଛିଡ଼ା ହେଇ ପାଖାପାଖି ଅଧଘଣ୍ଟାଟେ ଛିଡ଼ା ହେଲୁ। ସେଠି କିଛି ବସ୍ ଫସ୍ ଆସିଲାନି। ଆମେ ପୁଣି ସେଠୁ ଆସିଲୁ ବରମୁଣ୍ଡା ବସଷ୍ଟାଣ୍ଡ। ଇଏ ରହିଲା ଦେଖନ୍ତୁ ବାହାର ଭିଉଟା। ବାକି ଏଇଠି ଆସିଲା ପରେ ଆମକୁ ଫାଇନାଲି ବସ୍ ମିଳିଗଲା। ବାସ୍ ଆସିକି ବର୍ତ୍ତମାନ ଆମେ ବସ୍ରେ ବସିଗଲୁ। ଟାଇମ୍ ଆସିକି ବର୍ତ୍ତମାନ ହେଇଛି ଦେଖନ୍ତୁ 4ଟା 12। ତ ଏଇଠୁ ପାଖାପାଖି ସେଇ 2 ଘଣ୍ଟା ଖଣ୍ଡେ ତ ଲାଗିବ ନିହାତି। 6ଟା 6:30 ହେଇଯିବ ପହଞ୍ଚିଲା ବେଳକୁ ପୁରୀରେ। ଗରମ ପୁରା ଅଲଗା ପ୍ରକାର ଲାଗୁଛି। ଚାଲ, ଗାଡ଼ି ତ ଏବେ ଏଇଠି ଛିଡ଼ା ହେଇଛି, ବସ୍ ପୁରା ଫାଙ୍କା ଅଛି। ତାଙ୍କର ପ୍ୟାସେଞ୍ଜର ସବୁ ଉଠିଲା ପରେ ହୁଏତ ଯିବ। ଚାଲ, କେମିତି କ'ଣ ଯାଉଛି, ଆଗକୁ ଆଗକୁ କେମିତି ରହୁଛି ସବୁ କିଛି ଦେଖନ୍ତୁ ଆଉ। ଓକେ, ଭଲ ଲାଗିଲା ତ ଆଜି? ଫାଇନାଲି ଆମର ବସ୍ ଛାଡ଼ିଲା ବର୍ତ୍ତମାନ। ଏଇଟା ଏସି ବସ୍ ଥିଲା ହେଲା, ସେଥିପାଇଁ ଲଗା ହେଇଛି ଏଠି ଏସି। ଟିକେ ଥଣ୍ଡା ଲାଗିଲା ସିରିୟସଲି। ଗେଲିଙ୍କର ଟିକେ ବାନ୍ତି ସିନ୍ ଅଛି ଏସି ବସ୍ରେ, ତ ଅଛି ଝରକା ଖୋଲିଦେବା ଆଉ ଟେନସନ୍ ନିଅନି, ବାନ୍ତି ବାନ୍ତି ହେବନି, ଟେନସନ୍ ନିଅନି ହେଲା, ରିଲାକ୍ସ ରୁହ, କିଛି ଅସୁବିଧା ନାହିଁ। ଓକେ ଓକେ, ତ ବାସ୍ ଆସିକି ପହଞ୍ଚିଲେ ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡ। କାହାର ଚୋପା ରହିଗଲା। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡରେ, ମାନେ ପୁରୀ ବସଷ୍ଟାଣ୍ଡରେ। ଆକ୍ଚୁଆଲି ଏମିତି ହିଁ ଆମେ ବୁଲାବୁଲି କରିକି ସେ ଟାଇମ୍ରେ ଆସୁଥିଲୁ। ମୁଁ ଗେଲିଙ୍କୁ ଆଣିକି ଏମିତି ପୁରୀ ବସଷ୍ଟାଣ୍ଡରେ ଛାଡ଼ୁଥିଲି ବୋଲି ତାଙ୍କୁ ତାଙ୍କ ଗାଁକୁ ଯେଉଁ ଯିବ ସେପଟେ ଏରିଆକୁ, ସେ ବସ୍ରେ ବସେଇ ଦେଇକି ମୁଁ ପୁଣି ଭୁବନେଶ୍ୱର ରିଟର୍ନ ହେଇକି ଯାଉଥିଲି। ପୁଣି ଭୁବନେଶ୍ୱରରୁ ଆଉ ଗୋଟେ ବସ୍ ଧରିକି ମୁଁ ବାଲେଶ୍ୱର ଯାଉଥିଲି ହେଲା। ତ ଏମିତିକା ଆମର ଲଭ୍ ଷ୍ଟୋରି ଥିଲା 2017, 18, 19 ସମୟର କଥା ହେଲା। ତ କେମିତି କ'ଣ ଲାଗିଲା ଆପଣ ଭିଡ଼ିଓଟା ନିହାତି କହିବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବେ, ଆଉ ସାଙ୍ଗସାଥି, ଫ୍ୟାମିଲି, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦେବେ। ତ ବର୍ତ୍ତମାନ ଆମର ଏଠି ଆହୁରି କିଛି କାମ ଅଛି। ଗେଲି ଯାଉଛନ୍ତି ସେଠି ଆଗରେ ଗୋଟେ ବହି ଦୋକାନ ଅଛି, ତାଙ୍କର ଗୋଟେ ବହି କ'ଣ କିଣାକିଣି କରିବେ। ଆହୁରି ବହୁତ ସାରା କାମ ଅଛି, ଗୋଟେ ଲାପଟପ୍ କିଣିବାର ଅଛି, ଆମର ନୁହେଁ ସେ ନନାଙ୍କର। ତ ସବୁ କାମ ଶେଷ କରିକି ଆମେ ଯିବା। ତ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଶେଷ କରିଦେବା ନା କ'ଣ କହୁଛ?
ହଁ।
ତ ଚାଲ ଦେଖା ହେବା ନୂଆ ଭିଡ଼ିଓରେ, ସେତେବେଳେ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।